ତ ଫ୍ରେଣ୍ଡସ୍, 90% ୟୁଟ୍ୟୁବର ମନିଟାଇଜେସନ କ୍ରାଇଟେରିଆ ତ ଫୁଲଫିଲ୍ କରିଦେଉଛନ୍ତି, କିନ୍ତୁ ମନିଟାଇଜେସନ ଆପ୍ଲାଏ କରିବା ସମୟରେ ସେମାନେ ଏମିତି କିଛି ମିଷ୍ଟେକ୍ କରିଦେଉଛନ୍ତି, ଯାହାଫଳରେ ୟୁଟ୍ୟୁବ ତାଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେଉଛି। କିନ୍ତୁ ଆପଣ କେବେ ହେଲେ ଏଇ ମିଷ୍ଟେକ୍ କରିବେ ନାହିଁ, ଯାହାଫଳରେ ଗୋଟିଏ ଥରରେ ଆପଣଙ୍କର ମନିଟାଇଜେସନ ସକ୍ସେସଫୁଲ ଯେମିତି ହେଇଯିବ। ତ କେମିତି ଆପଣ ନିର୍ଭୁଲ ଭାବରେ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ କହୁଛି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିବା ପରେ ତାପରେ ଦେଖିବେ ଆପଣଙ୍କର ଯୋଉ ଆର୍ନ ସେକ୍ସନ ରହିଛି, ଆର୍ନ ସେକ୍ସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆର୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ରହିଥିବ, ଯେମିତିକି ଆପଣଙ୍କର ହାଫ୍ ମନିଟାଇଜେସନ କ୍ରାଇଟେରିଆ ରହିଥିବ ଏବଂ ଆପଣଙ୍କର ଫୁଲ୍ ମନିଟାଇଜେସନ କ୍ରାଇଟେରିଆ ରହିଥିବ। ଯଦି ବି ଆପଣ ତାକୁ ଫୁଲଫିଲ୍ କରିଦେଇଥିବେ, ତାହେଲେ ଏଇଠି ଆପଣଙ୍କର ଆପ୍ଲାଏ ନାଉ ଅପସନଟା ପଳେଇ ଆସିଥିବ। ଆପଣଙ୍କର ଆପ୍ଲାଏ ନାଉ ଅପସନଟା ଆସିଛି କି ନାହିଁ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଓକେ, ଆପଣ ଜାଣିଥିବେ ୟୁଟ୍ୟୁବରେ ଯୋଉ ମନିଟାଇଜେସନ କ୍ରାଇଟେରିଆ ରହିଛି, ସେଟା ହେଉଛି ଦୁଇଟା ରହିଛି। ଗୋଟେ ହେଲା ଆପଣଙ୍କର ହାଫ୍ ମନିଟାଇଜେସନ, ଆଉ ଗୋଟେ ହେଲା ଆପଣଙ୍କର ଫୁଲ୍ ମନିଟାଇଜେସନ। ହାଫ୍ ମନିଟାଇଜେସନ କ'ଣ ନା ଦେଖନ୍ତୁ, ଆପଣଙ୍କର 500 ସବସ୍କ୍ରାଇବର ଦରକାର ଏବଂ ଆପଣଙ୍କର 3000 ଘଣ୍ଟା ୱାଚ୍ ଆୱାର ଦରକାର ଲଙ୍ଗ ଭିଡ଼ିଓରେ। ସେଟା ହେଉଛି ଆପଣଙ୍କର କେତେ ନା 365 ଦିନ ଭିତରେ। ଆଉ ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ 3 ମିଲିୟନ ଭ୍ୟୁ ଦରକାର ଆପଣଙ୍କର 90 ଡେଜ୍ ଭିତରେ। ଏଇ ଦୁଇଟା କ୍ରାଇଟେରିଆ ଭିତରୁ ଆପଣ ଯେକୌଣସି କ୍ରାଇଟେରିଆ ଫୁଲଫିଲ୍ କରିଦେଉଛନ୍ତି, ଆପଣଙ୍କର ଏଠି ଯୋଉ ଆପ୍ଲାଏ ନାଉ ଅପସନଟା ପଳେଇ ଆସିବ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ଫୁଲ୍ ମନିଟାଇଜେସନ। ଫୁଲ୍ ମନିଟାଇଜେସନ ତାର କ୍ରାଇଟେରିଆ କ'ଣ ରହିଛି ନା ଆପଣଙ୍କର 1000 ସବସ୍କ୍ରାଇବର ଆବଶ୍ୟକ ଏବଂ ଆପଣଙ୍କର ଯୋଉ ଲଙ୍ଗ ଭିଡ଼ିଓରେ 4000 ଘଣ୍ଟା ୱାଚ୍ ଆୱାର ଆପଣଙ୍କର ଆବଶ୍ୟକ, ସେଟା ହେଉଛି 365 ଦିନ ଭିତରେ ଏବଂ ଆପଣଙ୍କର ସର୍ଟ ଭିଡ଼ିଓରେ 10 ମିଲିୟନ ଭ୍ୟୁ ଦରକାର, ସେଟା ପୁଣି ଆପଣଙ୍କର 90 ଡେଜ୍ ଭିତରେ। ତ ଆପଣ ଯେକୌଣସି ବି କ୍ରାଇଟେରିଆ ଆପଣ ପ୍ରଥମେ ଫୁଲଫିଲ୍ କରିଦେଉଛନ୍ତି, ଆପଣଙ୍କର କ'ଣ ହବ ନା ଆପ୍ଲାଏ ନାଉ ଅପସନ ପଳେଇ ଆସିବ। ଆପଣଙ୍କର ହାଫ୍ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ କରନ୍ତୁ କିମ୍ବା ଆପଣଙ୍କର ଫୁଲ୍ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ କରନ୍ତୁ, ଯେକୌଣସିଟା ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ଆପଣଙ୍କର ଆପ୍ଲାଏ ନାଉ ଅପସନ ପଳେଇ ଆସିବ। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରୁଛନ୍ତି କିମ୍ବା ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଆପଣ ନିହାତି ଧ୍ୟାନ ଦେବେ ଚାରୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। ଗୋଟେ ରହିଲା ଆପଣଙ୍କର କ'ଣ, ଚ୍ୟାନେଲର ଆଡଭାନ୍ସ ଫିଚର୍ସଟା ନିହାତି ଆପଣଙ୍କର ଅନ୍ ଥିବା ଦରକାର। ସେକେଣ୍ଡ ହେଲା ଆପଣଙ୍କର ଚ୍ୟାନେଲର ଟୁ ଷ୍ଟେପ୍ ଭେରିଫିକେସନ ନିହାତି ଅନ୍ ଥିବା ଦରକାର ଏବଂ ଥାର୍ଡ ହେଲା ଆପଣଙ୍କର ଚ୍ୟାନେଲରେ ଯେମିତି ଗୋଟେ ହେଲେ ବି ଆକ୍ଟିଭ ଷ୍ଟ୍ରାଇକ୍ ଆକ୍ଟିଭ ନଥିବ ଏବଂ ଫୋର୍ଥ ହେଲା ଆପଣଙ୍କର କ'ଣ ନା ଆପଣଙ୍କର ଚ୍ୟାନେଲରେ ଅଦର ସୋସିଆଲ ମିଡିଆର କଣ୍ଟେଣ୍ଟ କିଛି ବି ନଥିବ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତିନୋଟି ଷ୍ଟେପ୍ ଏଠି ବର୍ତ୍ତମାନ ଦେଖିବାକୁ ମିଳିବ। ପ୍ରଥମଟା ହେଲା ଆପଣଙ୍କର ବେଷ୍ଟ ଟର୍ମ ରହିଛି, ତାପରେ ଆଡସେନ୍ସ ରହିଛି, ତାପରେ ଗେଟ୍ ରିଭ୍ୟୁ ରହିଛି। ତ ତିନିଟା ଷ୍ଟେପକୁ ଆପଣ ଯଦି ଠିକ ଭାବରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ କ'ଣ ହବ ନା ମନିଟାଇଜ ହେଇଯିବ। ତ ପ୍ରଥମ ଷ୍ଟେପ୍ ଯୋଉ ରହିଛି, ବେଷ୍ଟ ଟର୍ମ ରହିଛି ଏବଂ ଏକ ନମ୍ବରରେ ଯୋଉ ଷ୍ଟାର୍ଟ ରହିଛି, ସେ ଷ୍ଟାର୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯୋଉ ବେଷ୍ଟ ଟର୍ମର ତାର ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ସମୟ ଥିବ, ଆପଣ ପଢି ନେବେ, ନହେଲେ ଆପଣ କ'ଣ କରିବେ ନା ସ୍କ୍ରୋଲ କରିକି ଉପରକୁ ପଳେଇବେ। ଉପରକୁ ଟିକେ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କରିବା ପରେ ଏଠି ଦେଖନ୍ତୁ ଯୋଉ ବକ୍ସ ରହିଛି, "I accept the base term", ଏଠି ଆପଣ କ'ଣ ଠିକ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ପ୍ରଥମ ଯୋଉ ଆପଣଙ୍କର ଅପସନଟା ରହିଛି, ସେଟା ଆପଣଙ୍କର ଗ୍ରୀନ୍ ଠିକ୍ ହେଇଗଲା। ତାପରେ ସେକେଣ୍ଡ ଏବଂ ଥାର୍ଡ ତାକୁ ଆମକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତ ତାପରେ ଦେଖନ୍ତୁ ସେକେଣ୍ଡ ଷ୍ଟେପ୍ କ'ଣ ରହିଛି ନା sign up for AdSense for YouTube। ଆପଣ କ'ଣ କରିବେ ନା ଯୋଉ ଷ୍ଟାର୍ଟ ଅପସନ ରହିଛି, ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କ'ଣ ଅପସନ ଦେଖାଉଛି, "Do you have an existing AdSense or AdSense for YouTube account?" ତାମାନେ ୟୁଟ୍ୟୁବ ପଚାରୁଛି କି ଆପଣଙ୍କର ଅଲରେଡି ଆଡସେନ୍ସ ଆକାଉଣ୍ଟ ଅଛି କି ନାହିଁ। ସେଇଟା ଏଠି ଦେଖନ୍ତୁ ତାର ଅପସନ ମଧ୍ୟ ରହିଛି, "Yes, I have an existing AdSense for YouTube." ତାମାନେ ଯଦି ଆପଣ ଆଗରୁ ଆଡସେନ୍ସ ଆକାଉଣ୍ଟ ବନେଇଥିବେ, ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ସେକେଣ୍ଡ ଅପସନ ରହିଛି, "No, I need to create one", ଯଦି ଆପଣଙ୍କ ପାଖରେ ଆଡସେନ୍ସ ଆକାଉଣ୍ଟ ନଥିବ, ତାହେଲେ ଆପଣ କ'ଣ କରିବେ ନା "No, I need to one" ଉପରେ କ୍ଲିକ୍ କରିବେ। ତାପରେ ଥାର୍ଡ ରହିଛି "I don't know", ସେଟା ଉପରେ କ୍ଲିକ୍ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଆମର ତ ଆଡସେନ୍ସ ଆକାଉଣ୍ଟ ଆମେ ଆଗରୁ ବନେଇ ନାହାନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଜିମେଲ ଆଇଡି ଲଗ୍ଇନ୍ କରିବା ପାଇଁ ଅପସନ ମାଗିବ। ଆପଣ କୋଉ ଜିମେଲ ଆଇଡିରେ ଲଗ୍ଇନ୍ କରିବେ ଆପଣ ଯୋଉ ଆଡସେନ୍ସ ଆକାଉଣ୍ଟ ବନେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କର ଯୋଉ ୟୁଟ୍ୟୁବର ଯୋଉ ଜିମେଲ ଆଇଡି ରହିଛି, ସେଇ ଜିମେଲ ଆଇଡିରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ, ନହେଲେ ଆପଣ ସେପାରେଟ ଜିମେଲ ଆଇଡି ମଧ୍ୟ କରିପାରିବେ ଯେ ଆପଣଙ୍କର ଯୋଉ ଆଡସେନ୍ସ ଆକାଉଣ୍ଟ ବନେଇବା ପାଇଁ। କିନ୍ତୁ ସବୁଠାରୁ ସେଫ୍ ହବ ଆପଣଙ୍କର ଯୋଉ ୟୁଟ୍ୟୁବର ଯୋଉ ଜିମେଲ ଆଇଡି ରହିଛି, ସେଇ ଜିମେଲ ଆଇଡିରେ ଆପଣ କେବେ ହେଲେ ବି ଆଡସେନ୍ସ ଆକାଉଣ୍ଟ ବନେଇବେ ନାହିଁ। ଆପଣ ଗୋଟେ ଅଦର ଜିମେଲ ଆଇଡି ଗୋଟେ ନିହାତି କ୍ରିଏଟ୍ କରିକି ରଖିଥିବେ ଏବଂ ସେଇ ଜିମେଲ ଆଇଡିରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଯାହାଫଳରେ ଆପଣଙ୍କର ବେନିଫିଟ କ'ଣ ହବ ନା ଫ୍ୟୁଚରରେ ଯଦି ଆପଣଙ୍କର ଆକାଉଣ୍ଟ କିମ୍ବା ଆପଣଙ୍କର ଚ୍ୟାନେଲ ଯଦି ବି ହ୍ୟାକ୍ ହଉଛି, ତ ଆପଣଙ୍କର ଯୋଉ ଆଡସେନ୍ସ ଆକାଉଣ୍ଟ ରହିଛି, ସେଇଟା ପୁରା ସେଫ୍ ରହିବ। କ'ଣ ପାଇଁ ନା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଯୋଉ ଜିମେଲ ଆଇଡି ରହିଛି, ତା ସହିତ ତାର କିଛି ବି ସମ୍ପର୍କ ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଥିବ, ତାର URL ଟା ବର୍ତ୍ତମାନ ଏଠି ଆପଣଙ୍କୁ ଶୋ କରୁଥିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି your billing country territory, ଯୋଉ ଏରୋ ଚିହ୍ନ ରହିଛି, ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଆମର ତ କଣ୍ଟ୍ରି ଇଣ୍ଡିଆ ରହିଛି, ତ ଆମେ କ'ଣ କରିବା ନା ଇଣ୍ଡିଆ ଉପରେ ବର୍ତ୍ତମାନ ସିଲେକ୍ଟ କରିଦେବା। ଇଣ୍ଡିଆ ଉପରେ ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ ନେକ୍ସଟ ଅପସନ କ'ଣ ଆସୁଛି ନା AdSense for YouTube term and condition। ତାମାନେ ଆଡସେନ୍ସର ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ବି ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଯେମିତିକି ଆପଣ କ'ଣ କରିବେ ନା ଟିକେ ଟିକେ ଉପରକୁ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କରିବା ପରେ ଏଠି ଯୋଉ ଲେଖାଯାଇଛି "I have read and accept the agreement", ସେ ଯୋଉ ବକ୍ସ ରହିଛି, ବକ୍ସ ଉପରେ ଆପଣ ଠିକ ଚିହ୍ନ କ୍ଲିକ୍ କରିବେ। ତାପରେ ସେଟଅପ୍ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ସବୁବେଳେ ମିଷ୍ଟେକ୍ କରିଥାନ୍ତି।
ଯାହାଫଳରେ ତାଙ୍କ ଚ୍ୟାନେଲ ମନିଟାଇଜ ହେବାରେ ବହୁତ ହି ବଡ଼ ପ୍ରୋବ୍ଲେମ ହେଇଥାଏ। ଓକେ, ତ ପ୍ରଥମେ ଦେଖନ୍ତୁ ଅପସନ କ'ଣ ଆସୁଛି ନା କଷ୍ଟମର ଇନଫର୍ମେସନ ଆସୁଛି। ଏଇଠି ଦେଖନ୍ତୁ ଲେଖାଯାଇଛି ଆକାଉଣ୍ଟ ଟାଇପ୍। ଆକାଉଣ୍ଟ ଟାଇପକୁ ଆପଣ ସବୁବେଳେ କ'ଣ କରିବେ ନା ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିକି ରଖିବେ। ଯଦି ଆପଣ ଇଣ୍ଡିଭିଜୁଆଲ ଛଡ଼ା ଆପଣ ବିଜନେସ୍ କିମ୍ବା ଅର୍ଗାନାଇଜେସନ ଯାହା ବି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ। ତ ଆପଣଙ୍କର ନିଜ ଚ୍ୟାନେଲ ପାଇଁ, ଆପଣ ନିଜ ଓନର ରହିଛନ୍ତି, ନିଜ ଚ୍ୟାନେଲରୁ ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇଣ୍ଡିଭିଜୁଆଲ ଉପରେ ଆପଣ କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବା ପରେ ନେମ୍ ଆଣ୍ଡ ଆଡ୍ରେସ୍ ରହିଛି ଏବଂ ନେମ୍ ରହିଛି। ଏଇଠି ବହୁତ ସାରା ନ୍ୟୁ କ୍ରିଏଟର କ୍ୱେଶ୍ଚନ କରିଥାନ୍ତି, ଭାଇ, ଆମର ଚ୍ୟାନେଲର ନେମ୍ ଲେଖିବୁ ନା ଆମର ନିଜର ନେମ୍ ଲେଖିବୁ? ଦେଖନ୍ତୁ, ଏଇଠି ଆପଣଙ୍କର ନିଜର ନେମ୍ ଲେଖିବା ପାଇଁ ଅପସନ୍ ଆସୁଛି ଏବଂ ଆପଣଙ୍କର ଯୋଉ ନିଜର ଯୋଉ ଲିଗାଲ ନେମ୍ ରହିଛି, ସେଇଟାକୁ ଆପଣ ଲେଖିବେ। ଯେମିତିକି ଆପଣଙ୍କର ପାନ୍ କାର୍ଡରେ ଯାହା ବି ନେମ୍ ରହିଛି, ଆପଣ କ'ଣ କରିବେ ନା ନିଜର ନେମ୍ଟାକୁ ଏଠି ଲେଖିଦେବେ। ଲେଖିବା ପରେ ତାପରେ ରହିଛି ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2। ଏଇଠି ବହୁତ ସାରା ନ୍ୟୁ କ୍ରିଏଟର ମଧ୍ୟ କମେଣ୍ଟ କରିଥାନ୍ତି କି ଭାଇ, ଆମେ ଆଡ୍ରେସ୍ ଲାଇନ୍ 1ରେ ଆମର ସବୁ ଆଡ୍ରେସ୍ ଲେଖିଦେବୁ ନା 2ରେ ମଧ୍ୟ ଲେଖିବୁ? ଦେଖନ୍ତୁ, ଏଇ ଯୋଉ ଦିଟା ରହିଛି, ଯୋଉ ଦିଟା ଲାଇନ୍ ରହିଛି, ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2, ସେଇ ଦିଟାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଏଟ୍ ପୋଷ୍ଟ ଆପଣ PS ଲେଖିଦେଲେ, ତାପରେ ଆପଣ ଭାୟା ଲେଖିଦେବେ, ତାପରେ ଆପଣଙ୍କର ଯୋଉ ଡିଷ୍ଟ ଲେଖିଦେବେ। ଏମିତି ଆପଣ କ'ଣ କରିବେ ନା ଦିଟା ଲାଇନରେ ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି, ଆପଣଙ୍କର PS ଲେଖିଦେବେ। ଦିଟା ଆଡ୍ରେସରେ ଆପଣ କ'ଣ କରିବେ ନା ଯାହା ବି ଆଡ୍ରେସ୍ ରହିଛି, ଭାଗ ଭାଗ କରିକି ଆପଣ ଫୁଲଫିଲ୍ କରିଦେବେ। ତାପରେ ରହିଛି ଆପଣଙ୍କର କ'ଣ ନା ସିଟି। ସିଟି ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ବହୁତ ସାରା କ୍ରିଏଟର କନଫ୍ୟୁଜ ହେଇଯାଆନ୍ତି କି ଆମେ ଗାଁରେ ତ ରହୁଛୁ, ଆମେ ସିଟି କ'ଣ ଦେବୁ? ଦେଖନ୍ତୁ, ଆପଣ ଯଦି ଗାଁରେ ଘର ରହିଛି, ତାହେଲେ ଆପଣଙ୍କର ନିଜର ଡିଷ୍ଟ ନେମ୍ ଏଠି ଆପଣ ଦେଇପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ତାପରେ ରହିଛି ଆପଣଙ୍କର କ'ଣ ନା ପୋଷ୍ଟାଲ କୋଡ। ପୋଷ୍ଟାଲ କୋଡ ହେଉଛି ଆପଣଙ୍କର ଯୋଉ ପିନ୍ କୋଡ, ଆପଣଙ୍କର ଘରର ଯୋଉ ପିନ୍ କୋଡଟା ଆପଣ କ'ଣ କରିବେ ନା ଏଠି ଦେଇଦେବେ। ଦେଇ ସାରିବା ପରେ ତାପରେ ଦେଖନ୍ତୁ ରହିଛି କ'ଣ ଷ୍ଟେଟ୍ ରହିଛି। ଷ୍ଟେଟ୍ ଆମର ତ ଓଡ଼ିଶା ରହିଛି, ଆମେ କ'ଣ କରିବା ନା ଓଡ଼ିଶା ଦେଇଦେବା। ତାପରେ ରହିଛି ଆପଣଙ୍କର କ'ଣ ଫୋନ ନମ୍ବର। ଫୋନ ନମ୍ବରଟା ଆପଣଙ୍କର ଅପସନାଲ ରହିଛି, ଆପଣ ଚାହିଁଲେ ଦେଇପାରିବେ, ଆପଣ ଚାହିଁଲେ ନଦେଲେ ବି କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁଗୁଡ଼ାକ ଫୁଲଫିଲ୍ କରିଦେଉଛି। ଫୁଲଫିଲ୍ କରିକି ଆମେ ତାପରେ କ'ଣ କରିବା ନା ସବମିଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଡିଟେଲ୍ସ ଫୁଲଫିଲ୍ ହେଇଗଲା। ଆପଣ ଯାହା ବି ଡିଟେଲ୍ସ ଫୁଲଫିଲ୍ କରିଥିବେ, ତାକୁ ନିହାତି ଆପଣ ଟିକେ ରିଚେକ୍ କରିଦେବେ। ରିଚେକ୍ କରିସାରିବା ପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖୁଛି, "We are reviewing your information." ତାହେଲେ ୟୁଟ୍ୟୁବ ଆପଣଙ୍କର ଯୋଉ ଇନଫର୍ମେସନକୁ ରିଭ୍ୟୁ କରୁଛି। ଏଇଠି ଦେଖନ୍ତୁ ଲେଖାଯାଇଥିବ ରିଡାଇରେକ୍ଟ ଟୁ ୟୁଟ୍ୟୁବ। ଆପଣ କ'ଣ କରିବେ ନା ରିଡାଇରେକ୍ଟ ଟୁ ୟୁଟ୍ୟୁବ ଉପରେ କ୍ଲିକ୍ କରିଦେବେ। ୟୁଟ୍ୟୁବ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କ'ଣ ହବ ନା ସେଇ ପୁଣି ପଛକୁ ଆପଣଙ୍କୁ ଫେରାଇ ନେବ। ଯେମିତିକି ଆପଣଙ୍କର ଯୋଉ ସାଇନ୍ ଅପ୍ ଆଡସେନ୍ସ ଆକାଉଣ୍ଟଟା, ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କର ଇନ୍ ପ୍ରୋଗ୍ରେସରେ ପଳେଇବ। ଏଠି ବହୁତ ସାରା ନ୍ୟୁ କ୍ରିଏଟର କ୍ୱେଶ୍ଚନ କରିଥାନ୍ତି କି ଭାଇ, ଆମର ଇନ୍ ପ୍ରୋଗ୍ରେସରେ କେତେ ସମୟ ରହିବ କିମ୍ବା କେତେ ଦିନ ରହିବ? ଏଇଠି ଦେଖନ୍ତୁ ଲେଖାଯାଇଛି, "It take usually several days, but some cases it can take 2ରୁ 3 week." ତାମାନେ 2ରୁ 3 ୱିକ୍ ପାଖାପାଖି ଆପଣଙ୍କୁ ସମୟ ନେଇପାରେ, କିନ୍ତୁ ଏତେ ସମୟ ନେବ ନାହିଁ। ଯଦି ଆପଣଙ୍କର ନିଜର ଭିଡ଼ିଓ ଥିବ, ଅରିଜିନାଲ ଭିଡ଼ିଓ ଥିବ, ତାହେଲେ ଆପଣଙ୍କୁ ପାଖାପାଖି 3ରୁ 4 ଘଣ୍ଟା ଭିତରେ ଆପଣଙ୍କର ଏଇଟା କ'ଣ ହବ ନା ଗ୍ରୀନ୍ ଟିକ୍ ହେଇଯିବ। ସେକେଣ୍ଡ ଅପସନଟା ଆପଣଙ୍କର ଗ୍ରୀନ୍ ଟିକ୍ ହବା ମାତ୍ରେ ଆପଣଙ୍କର ଯୋଉ ଥାର୍ଡ ଅପସନଟା ରହିଛି ଗେଟ୍ ରିଭ୍ୟୁଡ୍, ସେଟା ଅଟୋମେଟିକ କ'ଣ ହବ ନା ଆପଣଙ୍କର ଇନ୍ ପ୍ରୋଗ୍ରେସରେ ପଳେଇବ ଏବଂ ୟୁଟ୍ୟୁବ ପାଖକୁ ଆପଣଙ୍କର ଚ୍ୟାନେଲଟା କ'ଣ ହବ ନା ସେଣ୍ଡ ହେଇଯିବ। ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରିବ ଯେ ଆପଣଙ୍କର ଚ୍ୟାନେଲରେ ସବୁ କିଛି ଠିକ୍ ଅଛି କି ନାହିଁ କିମ୍ବା ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ ହେଇଛି କି ନାହିଁ। ତ ଆପଣ ଯେତେବେଳେ ମନିଟାଇଜେସନକୁ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ ସବୁ ଚେକ୍ କରିଥାଏ, ସେଟାକୁ ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଛି। ଆପଣ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ପାଇଯିବେ। ଭିଡ଼ିଓ ଯେତେବେଳେ ସରିବ, ତାରି ଉପରେ ଆପଣ କ୍ଲିକ୍ କରିକି ଦେଖିପାରିବେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ ସବୁ ଚେକ୍ କରିଥାଏ। ଓକେ, ଦେଖନ୍ତୁ ଏଇଠି ଲେଖା ମଧ୍ୟ ଯାଇଛି, "This usually takes about a month." ମାନେ ଗୋଟେ ମାସ ସମୟ ଲାଗିପାରେ, କିନ୍ତୁ ଏତେ ସମୟ ଲାଗିବ ନାହିଁ। ଆପଣଙ୍କର ୱାନ୍ ୱିକ୍ ଭିତରେ ଆପଣଙ୍କୁ କ'ଣ ହବ ନା ଏଇଠି ଗେଟ୍ ରିଭ୍ୟୁଟା ଆପଣଙ୍କର ସକ୍ସେସଫୁଲ ହେଇଯିବ। ନହେଲେ କିଛି କ୍ଷେତ୍ରରେ ଆପଣଙ୍କର 2ରୁ 3 ଦିନ ଭିତରେ ବି ସକ୍ସେସଫୁଲ ହେଇଯିବ। ମୋର ଏଇ ଯୋଉ ଗେଟ୍ ରିଭ୍ୟୁଟା, ଏଇଟା 3 ଦିନରେ ମୋର ସକ୍ସେସଫୁଲ ହେଇଯାଇଥିଲା। ଦେଖନ୍ତୁ, ଏଇ ଯୋଉ 3 ନମ୍ବର ଅପସନଟା ଆପଣଙ୍କର ସକ୍ସେସଫୁଲ ହେଲା ବୋଲି ଆପଣ କେମିତି ଜାଣିବେ ନା ଆପଣଙ୍କର ୱାଇଟି ଷ୍ଟୁଡିଓ ଆପଣ ଚେକ୍ କରୁଥିବେ, ଦେଖିବେ ଆପଣଙ୍କର କ'ଣ ସେଠି ଶୋ କରିବ ନା $0 ଶୋ କରିବ। ଏବଂ ଆପଣଙ୍କର ଯୋଉ ରହିଛି ମେଲ୍ ରହିଛି, ଆପଣ ଯୋଉ ୟୁଟ୍ୟୁବ ଚ୍ୟାନେଲ ଯୋଉ ମେଲ୍ରେ ଖୋଲିଛନ୍ତି, ସେଇ ମେଲ୍କୁ ବି ମଧ୍ୟ ଆପଣଙ୍କର ଗୋଟେ ନୋଟିଫିକେସନ ଆସିବ, ଗୋଟେ ମେଲ୍ ଆସିବ ଯେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରିଦିଆଗଲା ବୋଲି। ଏବଂ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯେତେବେଳେ ସକ୍ସେସଫୁଲି ମନିଟାଇଜ ହେଇସାରିବ, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିଛି? ଏଇଟା ମଧ୍ୟ ବହୁତ ସାରା କ୍ରିଏଟର କ୍ୱେଶ୍ଚନ କରିଥାନ୍ତି ଯେ ଭାଇ, ଆମ ଚ୍ୟାନେଲ ମନିଟାଇଜ ହେଇସାରିବା ପରେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଲା ଆପଣଙ୍କର କ'ଣ ନା ୱାଚ୍ ପେଜ୍ ଆଡ୍ ଏବଂ ଆପଣଙ୍କର ସର୍ଟ ଫିଡ୍ ଆଡ୍କୁ ଆପଣ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ଆଡଭର୍ଟାଇଜ ଲାଗିଯିବ, ଯାହାଫଳରେ ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତାପରେ ଷ୍ଟେପ୍ ହେଲା କ'ଣ, ଆପଣଙ୍କର ଚ୍ୟାନେଲରେ ଯେତେବେଳେ $10 କମ୍ପ୍ଲିଟ୍ ହେଇଯାଉଛି, ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିବେ। ଆପଣଙ୍କର ସେଠି ୟୁଏସ୍ ଟ୍ୟାକ୍ସ ଫର୍ମ ଭରିବା ପାଇଁ ଅପସନ୍ ଆସିବ ଏବଂ ଆପଣ କ'ଣ କରିବେ ନା ୟୁଏସ୍ ଟ୍ୟାକ୍ସ ଫର୍ମ ଭରିଦେବେ। ତାପରେ ଆପଣଙ୍କର ଅପସନ୍ କ'ଣ ଆସିବ ନା ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବା ପାଇଁ ଅପସନ୍ ଆସିବ। ତାପରେ ଆପଣ କ'ଣ କରିବେ ନା ସେ ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିଦେବେ। ଯେତେବେଳେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ $100 କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ କ'ଣ ହବ ନା ପ୍ରତ୍ୟେକ ମାସ 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଯାହା ବି ପଇସା ଆପଣ ଇନକମ୍ କରିଥିବେ, ସେଟା କ'ଣ ହବ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ୟୁଟ୍ୟୁବ ରିଲେଟେଡ୍ କିମ୍ବା ଆପଣଙ୍କର ମନିଟାଇଜେସନ ରିଲେଟେଡ୍ ଯଦି ଆପଣଙ୍କର ମନରେ କିଛି ବି କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।